ବ୍ରଜରାଜନଗର ଉପନିର୍ବାଚନ ପାଇଁ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି ବିଜେଡି। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପନିର୍ବାଚନ ପ୍ରଚାରରେ କରିବେ ଏବଂ 40 ଜଣିଆ ନବୀନ ପଟ୍ଟନାୟକଙ୍କ ସମେତ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ମଧ୍ୟ ବିଜେଡି ଘୋଷଣା କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜେ ଯାଇ ପ୍ରଚାର କରିବେ।
ଦେଖନ୍ତୁ, ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି। ଏହି ତାଲିକାରେ ଆଗରେ ଅଛନ୍ତି, ପ୍ରଥମରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡି ସୁପ୍ରିମୋ। ଆଉ ଦ୍ୱିତୀୟରେ ଏହି ତାଲିକାରେ ରହିଛନ୍ତି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତାପରେ ତୃତୀୟରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର। ଆଉ ତାଲିକାକୁ ଯଦି ଅନୁଶୀଳନ କରିବେ, 40 ଜଣିଆ ତାଲିକା ଭିତରେ 8 ଜଣ ମନ୍ତ୍ରୀ, ନବ ଦାସ, ସୁଶାନ୍ତ ସିଂ, ଟୁକୁନି ସାହୁ, ଅରୁଣ ସାହୁ, ପ୍ରତାପ ଜେନା, ସମୀର ଦାସ, ଦିବ୍ୟ ଶଙ୍କର ମିଶ୍ର, 8 ଜଣ ବରିଷ୍ଠ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଉଛି। ତା ସହିତ 16 ଜଣ ବିଧାୟକ, ଯେଭଳି ଭାବରେ ଆପଣ ଦେଖିବେ ରୋହିତ ପୂଜାରୀ କଥା କୁହନ୍ତୁ, ତା ସହିତ ଦେବୀ ମିଶ୍ର କଥା କୁହନ୍ତୁ, ପ୍ରମିଳା ମଲ୍ଲିକ ପ୍ରଚାର କରୁଛନ୍ତି। ତା ସହିତ 5 ଜଣ ସାଂସଦ ମଧ୍ୟ ଏଇ ତାଲିକାରେ ଅଛନ୍ତି ଯୋଉମାନେ ପ୍ରଚାର କରିବେ। ତା ସହିତ ସିନେ ତାରକା ହିସାବରେ ଆପଣ ଯଦି ଦେଖିବେ, ଅରିନ୍ଦମ ଅଛନ୍ତି, ତା ସହିତ ଆକାଶ ଦାସ ନାୟକ ରହିଛନ୍ତି, ମୁନା ଖାଁ ରହିଛନ୍ତି। ଏଇ 3 ଜଣ ଚେହେରାଙ୍କୁ ମଧ୍ୟ ସିନେ ତାରକା ଭାବରେ ରହୁଛନ୍ତି। ଯେହେତୁ ବିଜେପିରେ ଆପଣ ଜାଣିଥିବେ 4 ଜଣ ସିନେ ତାରକା, ପିଙ୍କି ପ୍ରଧାନ, ହରିହର କଥା କୁହନ୍ତୁ, ସୀତମ କଥା କୁହନ୍ତୁ, ପ୍ରଚାର କରୁଛନ୍ତି। ତେଣୁ ବିଜେଡି ମଧ୍ୟ 3 ଜଣ ଷ୍ଟାରକୁ ମଧ୍ୟ ରଖିଛି। ଏବଂ ଏଇ ତାଲିକାକୁ ଯଦି ଆଉ ଗୋଟେ ଆନାଲିସିସ୍ କରିବେ ଯେ ଅନୁଭବ ମହାନ୍ତି, ଯିଏ 2019ରେ କଥା କୁହନ୍ତୁ, 2014ରେ ବିଜେଡିର ପ୍ରମୁଖ ଷ୍ଟାର ଥିଲେ, ପ୍ରଚାର କରୁଥିଲେ, ତାଙ୍କୁ ଦଳ ଧୀରେ ଧୀରେ ଭରସା ହଟଉଛି। ଏଇଥିପାଇଁ ଆପଣ ଜାଣିଥିବେ
ନିହାତି ଭାବରେ କେଉଁଠି ନା କେଉଁଠି ଅନୁଭବ ମହାନ୍ତିଙ୍କୁ ଅଣଦେଖା କରାଯାଉଥିବା ଦଳର ମଧ୍ୟ ନଜର ଆସୁଛି। ପୂର୍ବରୁ ମଧ୍ୟ ବିଜେପି ନିଜର ଷ୍ଟାର ପ୍ରଚାରକ ତାଲିକା ଜାରି କରିସାରିଛି। ଏହାରି ଭିତରେ ନଜର ରହିବ ଉପନିର୍ବାଚନ ଫଳାଫଳ ଉପରେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।